ସମସ୍ତଙ୍କୁ ଏକା କରି ଚାଲିଗଲେ ସବୁଦିନ ପାଇଁ ଅମର ଧାମକୁ।
ଭାଇ, ସତରେ ଆଉ ମୋର ପିତା ଏ ଧାମରେ ନାହାନ୍ତି?
ନା ଲକ୍ଷ୍ମଣ, ସତରେ ଆଉ ମୋ ବାବା ମୋର ନାହାନ୍ତି। ଭାଇ, ରଖିଛି ତୈଳ ପାତ୍ରେ ପିତାଙ୍କ ଶରୀର, ଏବେ ସୁଦ୍ଧା ହୋଇନାହିଁ ପିତୃ କାର୍ଯ୍ୟ ଶେଷ। ଫେରିଯାଇ ତିନି ଜଣ ଆପଣ ଅଯୋଧ୍ୟାର ରାଜ ସିଂହାସନରେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହବ ସମାପନ ଭାଇ। ତେଣେ ସ୍ନେହର ଶତ୍ରୁଘ୍ନ କାନ୍ଦେ ଦିବାନିଶି। ହଁ ଭାଇ, ବିନାଶୀ ଜନନୀ ଗର୍ଭରୁ ଜନ୍ମିଲେ ଅଧମ ଭରତ, କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା ଭାଇ। ଭାଇ, ହଠାତ୍ ମାଧବର କଲେ ଯେ ଆପଣ ପ୍ରତି ଅନ୍ୟାୟ, ତେଣୁ ଆପଣ ତାଙ୍କର ଦୋଷ କ୍ଷମା କରି ଫେରି ଚାଲନ୍ତୁ ଭାଇ ତିନି ଜଣ। ହଁ ଭାଇ, ଫେରି ଚାଲନ୍ତୁ ଅଯୋଧ୍ୟା ନଗର। ଆପଣ ରାଜ ସିଂହାସନରେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହବ ସମାପନ ଭାଇ, ପିତୃ କାର୍ଯ୍ୟ ହବ ସମାପନ।
ଭରତ, ବିମାତାଙ୍କୁ କିଛି ଦୋଷ ନାହିଁ। ଭୋଗିବାକୁ ହେବ ମତେ ଏଇ କର୍ମର ଫଳାଫଳ। ନାଇଁ ଭାଗ୍ୟ ମୋର ଏଇ ରାଜ ସିଂହାସନ, ଏଇ ବନବାସ ଭୋଗ ମୋର କପାଳ ଲିଖନ।
ଭାଇ।
ଯାଅ ଭାଇ, ଫେରି ଯାଅ ଅଯୋଧ୍ୟାକୁ। ତୁମେ ସିଂହାସନରେ ବସି ଅଯୋଧ୍ୟାକୁ ଆନନ୍ଦରେ କରରେ ପାଳନ।
ଆପଣ ପରା ଭାଇ ଜ୍ୟେଷ୍ଠ, ଏଇ ରାଜ ସିଂହାସନରେ ଅଯୋଧ୍ୟା ନଗରରେ ବସିବାର ପ୍ରଥମ ଅଧିକାର ହେଉଛି ଆପଣଙ୍କର ଭାଇ। କିପରି ଆପଣ ସେଇ ରାଜ ସିଂହାସନରେ ବସି ମତେ ଆଦେଶ ଦେବା ପାଇଁ କହିପାରୁଛ ଭାଇ? ଭାଇ, ଆପଣଙ୍କର ମନ ଥିବ ଭାଇ, ପିଲାଟି ଦିନରୁ ଆପଣ ଗୋଟିଏ କଥା ଆମକୁ ଶିଖାଇ ଆସିଛନ୍ତି, ଭାଇରେ ଭରତ, ପ୍ରାଣ ପଛେ ଗଲେ ଯାଉ, ସଦା ସର୍ବଦା ସତ୍ୟର ହିଁ ଜୟ ରହିଥାଉ। ଆଉ ଆପଣ ତ ଭାଇ ପିତାଙ୍କର ଆଦେଶ ମାନେ ହସି ହସି 14 ବର୍ଷ ବନକୁ ବନଯାତ୍ରା କରିବା ପାଇଁ ପଳି ଆସିଗଲେ। ଆପଣଙ୍କର ପିତାଙ୍କ ସତ୍ୟ ରକ୍ଷା ନିମନ୍ତେ ଆପଣ ପଳେଇ ଆସିଲେ। ମୁଁ ତ ଆମର ସାନୁ ଦାଦା, ମୁଁ ବା କିପରି ସତ୍ୟର ବିରୁଦ୍ଧ କରିପାରିବି ଭାଇ? ଆପଣଙ୍କର ନୀତି ନିୟମ ଆଦର୍ଶକୁ କିପରି ବା ଉଲ୍ଲଂଘନ କରିପାରିବି ଭାଇ? ନା ଭାଇ, ଆପଣଙ୍କ ବିନା ରାଜ ସିଂହାସନରେ ବସିବା ପାଇଁ ମୋର ଯୋଗ୍ୟତା ନାହିଁ ଭାଇ। ତେଣୁ ଫେରି ଚାଲନ୍ତୁ ଭାଇ ଅଯୋଧ୍ୟା ନଗର। ରାଜ ସିଂହାସନରେ ବସି କରିବେ ଆଦେଶ, ପିତୃ କାର୍ଯ୍ୟ ହବ ସମାପନ ଭାଇ, ପିତୃ କାର୍ଯ୍ୟ ହବ ସମାପନ।
ଭରତ, କିପରି ଲଙ୍ଘିବି କୁହ? ପିତୃ ସତ୍ୟ ମହାବାକ୍ୟ। ବଞ୍ଚିଥିଲେ ପ୍ରାଣେ ଫେରିଯିବି ନିଶ୍ଚୟ ବିମଳ ସମ୍ପଦ।
ଶାସନ। ଚତୁର୍ଦଶ ବର୍ଷ ପରେ ଆମେ ପୁଣି ଅଯୋଧ୍ୟାରେ ଚାରି ଭାଇ ହୋଇବା ଏକତ୍ର। ଯାଅ ଭାଇ, ଫେରି ଯାଅ ଅଯୋଧ୍ୟାକୁ ତୁମେ।
ନା ଭାଇ ଲକ୍ଷ୍ମଣ, ତୁମେ କିପରି ବା ନୀରବ ରହିପାରୁଛ ଲକ୍ଷ୍ମଣ? ଭାଇକୁ ବୁଝାଇ ଥରେ ଫେରିଚାଲ ଅଯୋଧ୍ୟା ନଗର। ମାତା, ଆପଣ ବି କିପରି ନୀରବ ରହିପାରୁଛନ୍ତି ମାତା? ଭାଇକୁ ବୁଝାଇ ଫେରି ଚାଲନ୍ତୁ ଅଯୋଧ୍ୟା ନଗର ଭାଇ, ଫେରି ଚାଲନ୍ତୁ ଅଯୋଧ୍ୟା ନଗର। ଭାଇ, ବାରମ୍ବାର ମନା କଲା ସତ୍ତ୍ୱେ ଆପଣ ଯଦି ଯିବାକୁ ମନା କରୁଅଛ ଅଯୋଧ୍ୟାକୁ, ଆପଣଙ୍କ ଯଦି ପିତାର ସତ୍ୟରେ କଳଙ୍କ ଲାଗିବ ବୋଲି ଯିବା ପାଇଁ ମନା କରୁଛ, ତାହେଲେ ମୁଁ ବି ତ ଆପଣଙ୍କର ସାନୁ ଜନା। ମୁଁ ବି ଅଯୋଧ୍ୟାରୁ ଆସିଲା ବେଳେ ସମସ୍ତ ପ୍ରଜାମାନଙ୍କ ସମ୍ମୁଖରେ ବୃକ୍ଷ, ଅଗ୍ନି, ବାୟୁ ଏବଂ ତରୁଲତା ସ୍ଥାବର ଜଙ୍ଗମକୁ ସାକ୍ଷୀ ରଖି ସତ୍ୟ କରିଅଛି ଭାଇ। ହଁ ଭାଇ, ଯେବେ ନ ଫେରାଇ ଆଣିବି ରାଜୀବ ଲୋଚନ, ତାହେଲେ ଭ୍ରାତୃଭକ୍ତି ବଳେ ନ ରଖିବି ମୋର ଏଇ ଖଣ୍ଡିଆ ଜୀବନ ଭାଇ। ଏଣୁ ଅନୁରୋଧ ମଧ୍ୟ ରକ୍ଷା କରି ଚାଲନ୍ତୁ ଭାଇ, ଫେରି ଚାଲନ୍ତୁ ତିନି ଜଣ ଅଯୋଧ୍ୟା ନଗରକୁ। ଆପଣ ରାଜ ସିଂହାସନରେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହବ ସମାପନ ଭାଇ, ପିତୃ କାର୍ଯ୍ୟ ହବ ସମାପନ।
ଅବୁଝା ହୁଅ ନାହିଁ ଭାଇ, ଫେରି ଯାଅ ତୁମେ ଅଯୋଧ୍ୟାକୁ। ପୁଣି ଚତୁର୍ଦଶ ବର୍ଷ ପରେ ଆମେ ହୋଇବା ଏକତ୍ର।
ଏତେ କରି କହିଲି ବୁଝାଇ ଭାଇ, କିନ୍ତୁ ଆପଣ ବାରମ୍ବାର ଯିବା ପାଇଁ ମୋ ସଙ୍ଗରେ ମନା କରୁଛନ୍ତି ଭାଇ। ଯେବେ ନ ଯିବେ ଆପଣ ଅଯୋଧ୍ୟାକୁ ଫେରି ଭାଇ, ଏ ସାନଜର ଛୋଟିଆ ଅଳିଟିଏ ଅନୁରୋଧ ରକ୍ଷା କରନ୍ତୁ ଭାଇ। ଯେବେ ନ ଫେରିବେ ରାଜୀବ ଲୋଚନ, ତାହେଲେ ଦିଅନ୍ତୁ ଏ ସେଇ ଶ୍ରୀଚରଣ ପାଦୁକା ତୁମର। ସେଇ ପାଦୁକାକୁ ନେଇ ରଖି ରାଜ ସିଂହାସନେ ଦେଇ ପୁଷ୍ପ ସୁଗନ୍ଧ ଚନ୍ଦନ ପୂଜୁଥିବି ଜ୍ୟେଷ୍ଠ ଭ୍ରାତୃ ପରେ। ସେଇ ପାଦୁକାକୁ ହିଁ ପ୍ରଣିପାତ କରି ଏଇ ରାଜ ସିଂହାସନରେ ଅଯୋଧ୍ୟା ନଗରରେ କରିବି ରାଜନୀତି ଭାଇ। ଏଣୁ ଦିଅନ୍ତୁ ସେଇ ପାଦୁକା ତୁମର ଭାଇ।
ଭରତ, ତେବେ ଘେନ ମୋର ଏଇ ପାଦୁକା ଆଉ ଫେରିଯାଅ ଅଯୋଧ୍ୟା ନଗରେ।